ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେସନ ଆଳୁ ତରକାରୀ। ଯେଉଁମାନେ ପ୍ରଥମ ଥର ପାଇଁ ବନାଉଛନ୍ତି, ମୋ ଷ୍ଟାଇଲରେ ବନେଇବେ, ଦେଖିବେ ବେସନ ଫିଟିବନି ଆଉ ଭିତରୁ ସଫ୍ଟ ରହିବ। ବେସନ ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ ବାଉଲ ବେସନ ନେଇଛି। ଏବେ ଚାଲନ୍ତୁ ଆମେ ବେସନକୁ ଜନ୍ତି ନେବା। ବେସନ ଜନ୍ତିବା ପାଇଁ ଏଠି ଗୋଟେ ବାଉଲ ବେସନରେ ମୁଁ ଦେଢ଼ ବାଉଲ ପାଣି ନେଇଥିଲି। ପାଣି ଏବେ ଫୁଟିଲାଣି। ଏବେ ଆମେ ସେଥିରେ କ'ଣ କରିବା ନା ଲୁଣ, ହଳଦୀ, ଚିଲି ପାଉଡ଼ର, କସ୍ତୁରୀ ମେଥି ପକାଇଦେବା। ତା ସହିତ ଗୋଟିଏ ପିଞ୍ଚ ଏଠି ଖାଇବା ସୋଡ଼ା ପକାଉଛି, ଯେମିତି ବେସନ ସଫ୍ଟ ହେବ। ବେସନ ଜନ୍ତିଲା ବେଳେ ନ ଲାଗିବା ପାଇଁ ଏଠି ଗୋଟେ ଚାମଚ ମୁଁ ତେଲ ପକାଉଛି। ଏବେ ଟିକେ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ଏଇଠି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ବେସନକୁ ଅଳ୍ପ ପକାଇ ପକାଇ ଆମେ ଏଇଟା ଜନ୍ତିବା। ଏମିତି ଭଲ ଭାବରେ ମିକ୍ସ କରିଦେବେ, କିଛି ବି ଲମ୍ସ ରହିବନି ଆଉ ବେସନ ବହୁତ ଭଲ ଭାବରେ ଜନ୍ତି ହେଇଯିବ। ବେସନ ଏଇଠି ଆମ ଜନ୍ତି ହେଇଗଲାଣି। ଏମିତି ହିଁ ରଖିବେ, କାରଣ ପ୍ଲେଟ୍କୁ ବାହାରି କଲା ପରେ ସେ ଆଉ ଟିକେ ଥଣ୍ଡା ହେଇକି ହାର୍ଡ଼ ହେଇଯିବ। ଥଣ୍ଡା ହେଲା ପରେ ମୁଁ ଏଇଠି ହାତରେ ଚକଡ଼ି ଦେଇଥିଲି, ଚକଡ଼ିକି ସଫ୍ଟ ହେଇଯାଇଛି। ଆକୁ ବେଶୀ ସମୟ ରଖିବେନି, ଏଇଟା ଟାଣ ହେଇଯିବ। ଏଇଠି ମୁଁ ହାତରେ ଏମିତି ଚାପି ନେଇଛି, ଗୋଟେ ଗୋଲ କରିଦେଇଛି। ଆପଣ ଚାହିଁଲେ ବେଲଣା କାଠିରେ ବି ଏଇଟା ବେଲି ପାରିବେ। ଆଉ ଗୋଟେ ପ୍ଲେଟ୍ ସାଇଜ୍ରେ ଏଇଟା ଗୋଟେ ଦବେଇ ଦେବା, ଯେମିତି ସବୁ ସମାନ ହେଇଯିବ। ଏବେ ଆକୁ ଆମେ କାଟି ନେବା। ଏ ସାଇଡ଼କୁ ଫୋପାଡ଼ିବେନି, ଏ ସାଇଡ଼କୁ ଲାଷ୍ଟକୁ ଗୋଟେ ସେପ୍ ଦେଇଦେବେ ବେସନ ସବୁ ଛାଣିବା ପାଇଁ। ଆପଣ ଏଇଟା ଯେଉଁ ସେପ୍ରେ ବି କାଟିପାରିବେ, ଛୋଟ ବଡ଼। ଏଇଠି ଦେଖନ୍ତୁ, ସବୁ ମୁଁ କାଟି ନେଇଛି। ଯଦି ବେସନ କାଟିଲା ବେଳେ ଏଇ ସାଇଡ଼୍ ପାଲିସରେ କଟୁନି ତ କିଛି ଅସୁବିଧା ନାହିଁ, ଛାଣିଲା ବେଳେ ଇଏ ଫିଟିବନି, ବହୁତ ବଢ଼ିଆ ସେ ଛାଣି ହେଇଯିବ। ଚାଲନ୍ତୁ ଏବେ ଆକୁ ଛାଣି ନେବା। ଛାଣିବା ପାଇଁ ଗୋଟେ କଡ଼େଇରେ ମୁଁ ତେଲ ନେଇଥିଲି, ତେଲ ଗରମ ହେଇ ଏବେ ସେଥିରେ ଆମେ ବେସନକୁ ପକାଇକି ଛାଣି ନେବା। ପ୍ରଥମରୁ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ। 2-3 ମିନିଟ୍ ହାଇ ରଖିଲା ପରେ ଆପଣ ମିଡ଼ିୟମ୍ କରିବେ। ଏଠି ହେଇଗଲାଣି, ଆମେ କାଢ଼ି ନେବା। ଏଇ ବେସନରେ ଯେଉଁ କ୍ରାକ୍ ହେଇଛି, ଏଇଟା ବେସନ ଭିତରୁ ଭଲରେ ହେଇଛି, ସିଝିଛି, ଯେଉଁଥିପାଇଁ ଏମିତି ପାଇଁ କ୍ରାକ୍ ହେଇଛି। ଯେତେବେଳେ ଆମେ ଏଇଟା ଝୋଳରେ ପକାଇବା, ଏଇଟା ଭଲ ଭାବରେ ଫିଟିଯିବ। ଆଉ ଥରେ ଥରେ ଜଣେ ଜଣେ ଯେଉଁ କରନ୍ତି, ବେସନ ଭିତରୁ ଟାଣ ଥାଏ, ଟାଣ ରହିବନି, ଏଇଟା ସଫ୍ଟ ହେଇଯିବ। ଏବେ ଏହାକୁ କାଢ଼ିଦେବା। ଏଇଠି ସବୁ ବେସନ ଦେଖିପାରୁଥିବେ, ଲାଲ ଲାଲ କରିକି ଛାଣି ନେଇଛି। ସେଇ ସେମ୍ କଡ଼େଇରେ ଆଳୁ ତ ପଡ଼ିବ ବେସନରେ, କାଟିକି ରଖିଥିଲି, ତ ତେଲରେ ଟିକେ ଛାଣି ନେଇଛି। ଏଇଟା ଆପଣ ନ ଛାଣିକି ବି ମସଲା କଷିଲା ପରେ ଭାଜି ପାରିବେ। ଆଳୁ ଏଇଠି ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ କ'ଣ ସବୁ ମସଲା ନେବି ଦେଖିନେବା। ତରକାରୀ କରିବା ପାଇଁ ଗୋଟେ ପିଆଜ, ଗୋଟେ ଟମାଟୋକୁ ଏଠି କାଟିକି ନେଇଛି। ଅଦା ରସୁଣ ପିଆଜର ପେଷ୍ଟ ନେଇଛି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ନେଇଛି। ଲାଷ୍ଟକୁ ଆମେ ପକାଇବା ଗରମ ମସଲା। ଏଠି ବେସିକ୍ ମସଲା ନେଇଛି, ମୁଁ ବେଶୀ କିଛି ୟୁଜ୍ କରିନି। ଆଉ ଏଇ ଅଦା ରସୁଣ ପେଷ୍ଟରେ ପିଆଜ ଯେତିକି ନେବେ, ଅଦା ରସୁଣର ଭାଗ ଅଧିକ ନେବେ, ତରକାରୀ ବହୁତ ବଢ଼ିଆ ଲାଗିବ, ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ତରକାରୀ କରିବା। ଆଳୁ ଛାଣି ହେଲା ପରେ ସେଇ ସେମ୍ କଡ଼େଇରେ ମୁଁ ତେଲ ବାହାର କରିନେଇଛି ଆଉ ସେଇଥିରେ ପିଆଜ ଟମାଟର ଭାଜିବାକୁ ମୁଁ ପକାଇ ଦେଇଛି।
ଟମାଟର ପିଆଜ ଏଠି ହାଲକା ଭାଜି ହେଇଗଲାଣି। ଏବେ ସବୁ ମସଲା ପକାଇ କଷି ନେବା। କଷି ହେବା ସହିତ ଟମାଟର ପିଆଜ ଆଉ ଟିକେ ଭାଜି ହେଇଯିବ ଆଉ କଷି ବି ହେଇଯିବ। ଯେମିତି ନର୍ମାଲ ଆପଣ କିଛି ମସଲା ତରକାରୀ କରୁଛନ୍ତି, ବେସନ ଆଳୁ ତରକାରୀ, ସେମିତି ହିଁ କେବଳ ବେସନ ଜନ୍ତିଲେ କେମିତି ଭିତରୁ ସଫ୍ଟ ରହିବ ବା ସେଇ ଗୋଟିକ ଜାଣିବା କଥା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମସଲାକୁ ଭଲରେ କଷି ନେବା। ଏଇଠି ମସଲା ଆମର ଅଧା କଷି ହେଇଗଲାଣି। ଏଇଠି କ'ଣ କରିବେ ନା, ଭାଜିକି ରଖିଥିବା ଆଳୁକୁ ପକାଇଦେବେ। ମସଲା ଆଉ କଷି ହେବା ସହିତ ଆଳୁ ବି ସିଝିଯିବ ଆଉ ତରକାରୀ ଜଲ୍ଦି ବି ହେବ। ମସଲା ଆଳୁ ସବୁ ଭଲ ଭାବରେ କଷି ହେଇଗଲାଣି। ଏଇଠି ଦେଖିପାରୁଥିବେ, ତେଲ ବି ବାହାରିଲାଣି। ଏବେ ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ମସଲା ଆଳୁ ସିଝିବା ପାଇଁ ଏବେ ପାଣି ମୁଁ ଦେଇଦେଲି। ଏବେ ସବୁ ଭଲ ଭାବରେ ସିଝିବା ପାଇଁ ଆମେ କଭର କରିକି ରଖିଦେବା। ମସଲା ଆଳୁ ଭଲ ଭାବରେ ଏଠି ସିଝିଗଲାଣି। ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଧନିଆ ପତ୍ର ପକାଇ ଗ୍ୟାସକୁ ବନ୍ଦ କରିଦେବା। ଏଇଠି ଆମର ତରକାରୀ ହେଇଯାଇଛି। ଆପଣମାନେ ଭାବୁଥିବେ, ବେସନ ତରକାରୀରେ ମୁଁ କ'ଣ ପାଇଁ ଛଣା ବେସନ ପକାଇନି। ଛଣା ବେସନ ଗରମ ତରକାରୀ ପକାଇଲେ କ'ଣ ହୁଏ ନା, ଝୋଳ ସବୁ ପିଇ ନେଇଥାଏ, ତ ବାଢ଼ିଲା ବେଳେ ତରକାରୀ ବହୁଳିଆ ହେଇଯାଇଥାଏ, ଖାଇ ହୁଏନି। ସେଥିପାଇଁ ଗୋଟେ ପ୍ଲେଟ୍ରେ ମୁଁ ଛଣା ବେସନକୁ ରଖିକି 2-3 ଚାମଚ ଝୋଳ ଏଇଠି ଦେଇଦେଇଛି। ଦେଖିପାରୁଥିବେ, ଏଇ ଝୋଳରେ ବେସନଟା ପୁରା ଭିଜିଯିବ ଭଲ ଭାବରେ, ଝୋଳକୁ ସୋକ୍ କରିନେବ। ତ ଖାଇଲା ବେଳେ ଆଉ ଝୋଳ ବି ତା ସହିତ ଖାଇଲା ବେଳକୁ ଥିବ, ବେସନ ଆଉ ଫିଟିବନି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ।